ସବୁ ଚଢ଼େଇ ସାଧୁବାବାକୁ ଧନ୍ୟବାଦ କହିଲେ। ମିକି ଚଢ଼େଇ କହିଲା, ସାଧୁବାବା, ତୁମେ ନଥିଲେ ଆମେ ସଭିଏଁ ମରିଯାଇଥାନ୍ତୁ। ସେଠାରୁ ସାଧୁବାବା ପଳାଇଗଲେ। ସମସ୍ତେ ତାପରେ ଖୁସିରେ ରହିଲେ। କିଛି ଦିନ ପରେ ସବୁ ଚଢ଼େଇ ଏକାଠି କଥା ହୋଇ ମିକୁକୁ ରାଜା ବୋଲି କହିଲେ। ହେଲେ ଏହିସବୁ କଥା ସେହି ଦୁଷ୍ଟ ଚିକୁ ଚଢ଼େଇ ସବୁ ଜାଣିପାରିଲା। ସେ ଭାବିଲା, ତାହେଲେ ଏଇ କଥା ମୋ ସାଙ୍ଗ ହିଁ ମୋର ଶତ୍ରୁ। ମୁଁ ତାକୁ ଆଉ ଛାଡ଼ିବି ନାହିଁ ଓ ସମସ୍ତଙ୍କୁ ମାରିଦେବି ବୋଲି ଭାବିଲା। ଦିନେ ସନ୍ଧ୍ୟା ସମୟରେ ମିକୁ ରାଜା ଖାଦ୍ୟ ଖାଇକି ଆସୁଥିବା ବେଳେ ଦୁଷ୍ଟ ଚିକୁ ମିକୁ ରାଜାର ବସାକୁ ଭାଙ୍ଗି ଫୋପାଡ଼ି ଦେଇଥାଏ। ଏମିତିକା ସମସ୍ତଙ୍କର ବସା ଫୋପାଡ଼ି ଦେଇଥାଏ। ପୁଣି ଏମିତି ତା ଆର ଦିନ ହୋଇଥାଏ। ସବୁ ଚଢ଼େଇ ମିକୁ ରାଜା ପାଖକୁ ଆସନ୍ତି। ଗୋଟିଏ ଚଢ଼େଇ କହିଲା,
ମିକୁ ରାଜା, ଆମ ବସାକୁ କିଏ ଦିନକୁ ଦିନ ଭାଙ୍ଗି ଦେଉଛି।
ମିକୁ ରାଜା କହିଲା,
ହଁ, ମୋର ମଧ୍ୟ ଫିଙ୍ଗି ଦେଉଛି।
ଦିନକର କଥା, ଗୋଟିଏ ସାପକୁ ବହୁତ ଭୋକ ଲାଗୁଥାଏ। ସେ ବହୁତ ଦିନ ଧରି କିଛି ମଧ୍ୟ ଖାଇବାକୁ ପାଉନଥିଲା। ମିକୁ ରାଜା ଓ ସମସ୍ତେ ଦିନେ ଆମର ବସା କିଏ ଭାଙ୍ଗୁଛି ବୋଲି ଭାବି ଦିନେ ଲୁଚିକି ଦେଖିଲେ। ସେମାନେ ଦେଖିବାକୁ ପାଇଲେ ଯେ ସେହି ଦୁଷ୍ଟ ଚିକୁ ଏ କାମ କରୁଛି। ତା ପାଖକୁ ଯାଇ କହିଲେ, ତୁ ଏ କାମ ଆଉ କରନା, ତୁ ଆମ ସାଙ୍ଗରେ ରହିବୁ। ଦୁଷ୍ଟ ଚିକୁ ମନେ ମନେ ଭାବିଲା, ହଁ, ଏହା ଠିକ୍ ସମୟ, ସମସ୍ତଙ୍କୁ ମୁଁ ହଇରାଣ କରିବି। ସେହିଦିନ ସାପ ଗବ ଉପର ବସାକୁ ଦେଖି କହିଲା। ସେ ଉପରକୁ ଯାଇ ଦେଖିଲା ଗୋଟିଏ ଚଢ଼େଇ ଥାଏ। ଚଢ଼େଇଟି ସେହି ଦୁଷ୍ଟ ଚଢ଼େଇ ଚିକୁ ଥିଲା। ସାପ କହିଲା, ତୁ ଆଜି ମୋର ଭୋଜନ ହେବୁ। ଚିକୁ ଚଢ଼େଇ ତାର ଜୀବନ ରକ୍ଷା କରିବା ପାଇଁ ସେ କହିଲା। ଏହି ସମୟରେ ମିକୁ ରାଜା ସେ ବାଟରୁ ଯାଉଥିବା ବେଳେ ତାର କାନରେ ଚିକୁର ମୋତେ ବଞ୍ଚାଅ ଶବ୍ଦ ଶୁଣିଲା। ସେ ପାଖକୁ ଯାଇ ସେ ତା ବସାକୁ ଫୋପାଡ଼ି ଦେଲା। ଦୁଷ୍ଟ ଚିକୁ ଚଢ଼େଇ ଗବ ଉପରୁ ପଡ଼ୁଥିବାରୁ ମିକୁ ରାଜା ତାକୁ ବଞ୍ଚାଇ ଦେଲା। ସାପ ଗଛ ଉପରୁ ପଡ଼ି ସେ ମରିଗଲା। ଦୁଷ୍ଟ ଚିକୁ ଚଢ଼େଇ ମିକୁ ରାଜାକୁ ଭୁଲ ମାଗିଲା। ମିକୁ ରାଜା ତାକୁ କ୍ଷମା କରିଦେଲେ। ଦୁଷ୍ଟ ଚିକୁ ଆଉ ଦୁଷ୍ଟ ନ ହୋଇ ସମସ୍ତଙ୍କ ସହିତ ମିଳିମିଶି ରହିଲା ଓ ସମସ୍ତଙ୍କୁ ସାହାଯ୍ୟ କଲା।